ଫିରଲେ ମହାପୁରୁ। ବଡ଼ ଭାଇ ବୁହେନଙ୍କୁ ଧରିକିନା ମାଉସୀ ମା ଘରୁ ଫିରଲେ ଚତୁର୍ଦ୍ଧାମୁରତି। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି। ଫି ବରଷ ଭଟଲି ଦଧିବାମନ ମହାପୁରୁଙ୍କ ରଥଯାତ୍ରା ବଡ଼ା ଧୁମଧାମନେ ପାଲନ ହେଇଥିସି। ବରଗଡ଼ ଜିଲ୍ଲା ବୋଲି ନାଇଁ ସେ ଆଖର ପାଖର ଜିଲ୍ଲା ଆର ରାଏଜ ବାହାରୁ ବି ଭକ୍ତମାନଙ୍କର ଭିଡ଼ ହେଇଥିସି। ଏନ୍ତାକି ଛତିଶଗଡ଼ନୁ ବି ଭକ୍ତମାନେ ଦଧିବାମନ ମହାପୁରୁଙ୍କୁ ଦର୍ଶନ କରବାର୍ ଲାଗି ଆସିଥିସନ୍। ରଥଯାତ୍ରା ବାଗିର ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଥି ଲୁକଙ୍କର ବନେ ଭିଡ଼ ହେଇଥିଲା। ବରଗଡ଼ ଜିଲ୍ଲା ଭଟଲିନ ଭକ୍ତ ଆର୍ ଭଗବାନଙ୍କର ଦେଖବାର୍କେ ମିଲିଥିଲା ଅପୂର୍ବ ମିଲନ।
ଶରଧା ବାଲିର ମାଉସୀ ଗୁଡ଼ିକେ ଆଇଛ, ଗୁଣ୍ଡିଚା ମାର ଶରଧା ବାଲିର ପୋଡ଼ ପିଠା ଖାଇ ଆଇଛ, ପୋଡ଼ ପିଠା ଖାଉଛ ମହାପୁରୁ। ମୋତେ କେତେ ଆନନ୍ଦ ଲାଗୁଛେ, କେତେ ଉତ୍ସାହ ଲାଗୁଛେ, ତୁମର ଦର୍ଶନ ଲାଗି ଆଇଛେ। ମୋର ମନ କେତେ ଆନନ୍ଦ ଉତ୍ସାହ ଲାଗୁଛେ, ପରିବାରକେ ଧରିକରି ଆଇଛେ ଦର୍ଶନ ଲାଗି ପ୍ରଭୁ ଜଗନ୍ନାଥ ସ୍ୱାମୀ।
ଦଧିବାମନ ମହାପ୍ରଭୁଙ୍କର ଘୋଷଯାତ୍ରାଟା ଗୋଟେ ପଶ୍ଚିମାଞ୍ଚଳର ପ୍ରସିଦ୍ଧ ଘୋଷଯାତ୍ରା, ଯେକି ଏଠି ହଜାର ହଜାର ଭକ୍ତ ସମବେତ ହେଉଛନ୍ତି। ତ ଠାକୁରଙ୍କର ନିଶ୍ଚିତ କିଛି ଗୋଟେ ମହତ୍ତ୍ୱ ରହିଛି, ଯାହାଫଳରେ କି ଏଠି ହଜାର ହଜାର ଲୋକ ସମବେତ ହେଉଛନ୍ତି।
ଇଟା ମୋର୍ ଜୀବନ ବୋଲେ ସାର୍ଥକ ହେଇଛେ। ମୁଇଁ 25 ବର୍ଷ ହେଲାନ ଇଟା ଘଣ୍ଟ ବଜଉଛେଁ। ଦଧିବାମନ ମହାପ୍ରଭୁ ଯେନ୍ କବାଟଟି ଆମକୁ ଦେଇଛେ, ଆମେ ତାର୍ନୁ ଚିର ଋଣୀ ହେଇକରି ଅଛୁ। ଦଧିବାମନ ମହାପ୍ରଭୁ ଦେଖବାର୍ ଲାଗି ହଜାର ହଜାର ଲୋକ ଏଇଛନ୍ ଆଉ ଛୁଆ, ଛୋଟ ଛୋଟ ଛୁଆ ଗଲେ ଚିଅଉଛନ୍।
ଭଟଲିନ ବଡ଼ା ଧୁମଧାମନେ ପାଲନ ହେଇଥିଲା ବାହୁଡ଼ା ଯାତ୍ରା। ରଥଯାତ୍ରା ପରନୁ ଦଧିବାମନ ମହାପୁରୁ ମାଉସୀ ମା ମନ୍ଦିରନେ ଭକ୍ତମାନଙ୍କୁ ଦର୍ଶନ ଦେଉଥିଲେ। ମାଉସୀ ମା ଘରେ ରହବାର ପରେ ଫିରିଥିଲେ ମହାପ୍ରଭୁ। ସକାଲୁ ପୂଜା ପରେ ପହଣ୍ଡି ହେଇଥିଲା। ତାର ପରେ ରଥାରୂଢ଼ ହେଇଥିଲେ ତିନି ମହାପ୍ରଭୁ। ରଥାରୂଢ଼ ହେଲା ପରେ ଛୋଟ ଛୋଟ ଛୁଆମାନଙ୍କୁ ରଥ ଛିଆଁ ଯାଇଥିଲା। ମଙ୍ଗଳ ଆଳତି ହେଲା ଉତାରୁ ରଥ ଟନା ମୂଲ ହେଇଥିଲା। ଭକ୍ତି ଭାବ ନେଇ ବୁଡ଼ି ଯାଇଥିଲେ ସବୁ ଭକ୍ତମାନେ, ଯେନ୍ଥିର୍ ଲାଗି ଭକ୍ତମାନଙ୍କର ବନେ ଭିଡ଼ ହେଇଥିଲା।
ପୂର୍ବପୁରୁଷନୁ ଆମେ ସବେ କରି ଯାଉଛୁ, ଆମର ବାପ ଅଜା ଧରିକରି। ଆରୁ ମୋତେ ବହୁତ ଖୁସି ଲାଗୁଛେ ଦଧିବାମନ ସ୍ୱାମୀ ମାଉସୀ ମା ମନ୍ଦିରକେ ଆସିକରି। ବହୁତ ଲୋକ ଦେଖି ଆଉଛନ୍ ବହୁତ ଦୁରିଆ ଦୁରିଆନୁ, ଆଉ ମୋତେ ସବୁ ଦେଖିକିରି ବହୁତ ଖୁସି ଲାଗୁଛେ। ଆଉ ଯେତ୍କି ବର୍ଷା ଯେତ୍କି ଖରା ହେଲେ ବି ଭକ୍ତମାନେ ଦଧିବାମନ ସ୍ୱାମୀକେ ଦର୍ଶନ କରବାର୍ ଲାଗି ସବେ ଆଉଛନ୍।
ମୋ ରଜା ଝାଞ୍ଜ ବଜଉଥିଲେ, ମୁଇଁ ଏଇ ବର୍ଷ ଆସିଛେ ଝାଞ୍ଜ ବଜେ। ଏଇଟା ପରମ୍ପରା ଅନୁଯାୟୀ ବଜଉଛୁଁ ଏବଂ ଏହି ବାଦ୍ୟ ବଜାଇବା ଦ୍ୱାରା ଆମେ ନିଜକୁ ଧନ୍ୟ ମନେ କରୁଛୁଁ ଆଉ ନିଜକୁ ଭଟଲି ଗାଁରେ ଜନ୍ମ ହେଇଛୁ ଯେହେତୁ, ତେବେ ଆମେ ଦଧିବାମନ ମହାପ୍ରଭୁ ସେବା କରବାର୍ ଲାଗି ଜନ୍ମ ନେଇଛୁ।
ବାହୁଡ଼ା ଯାତ୍ରା ଲାଗି ଭଟଲି ନ ହଜାର ହଜାର ଭକ୍ତଙ୍କର ଭିଡ଼ ହେଇଥିଲା। ଖୁସି ମନେ ସବୁ ଭକ୍ତମାନେ ବାହୁଡ଼ା ଯାତ୍ରା ନେଇ ସାମିଲ ହେଇଥିଲେ। ପ୍ରଶାସନ ଆଡ଼ୁ ଶାନ୍ତି ଶୃଙ୍ଖଳା ଲାଗି ସବୁ ପ୍ରକାରର ବ୍ୟବସ୍ଥା ବି କରାଯାଇଥିଲା। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।